ସାଙ୍ଗମାନେ, ଏହାକୁ ଆପଣ ଇନଷ୍ଟାଣ୍ଟ ଗ୍ଲୋ ଫେସିଆଲ୍ ବା ଲଙ୍ଗ ଲାଷ୍ଟିଂ ଗ୍ଲୋ ଫେସିଆଲ୍ ବି କହିପାରିବେ, କାହିଁକି ନା ଏହା ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ତାହା ବି ସବୁଦିନ ପାଇଁ। ଫ୍ରେଣ୍ଡସ୍, ଘରେ ଥିବା ଏପରି ଜିନିଷ ଯାହାକୁ ଲଗାଇ ଆପଣ ସଙ୍ଗେ ସଙ୍ଗେ ହୀରା ପରି ଚମକୁଥିବା ସ୍କିନ୍ ପାଇପାରିବେ। ଜି ହଁ, ଘରେ ଥିବା ଏପରି ଜିନିଷ ଯାହା ଉପରେ ଆପଣଙ୍କ ନଜର କେବେ ବି ଆସିନାହିଁ, ଯାହାକୁ ଲଗାଇ ଆପଣ ସଙ୍ଗେ ସଙ୍ଗେ ଚମକୁଥିବା ମୁହଁ ପାଇପାରିବେ। ଆପଣଙ୍କୁ କେବେ ପାର୍ଲର ଯିବାକୁ ପଡ଼ିବନି, ଆପଣଙ୍କ ସ୍କିନ୍ରେ କେବେ ବି କଳାପଣ ଆସିବନି, ରିଙ୍କଲ୍ସ ଆସିବନି, ଆଉ ଆପଣଙ୍କ ସ୍କିନ୍ ସବୁବେଳେ ୟୁଥଫୁଲ୍, ଗ୍ଲୋଇଂ, ବ୍ରାଇଟ୍ ରହିବ। ସାଙ୍ଗମାନେ, ବହୁତ ସୁନ୍ଦର ଆପଣଙ୍କ ସ୍କିନ୍ ରହିବ। ତ ଚାଲନ୍ତୁ ଦେଖିବା ଏପରି ରେମେଡ଼ି। ଆଉ ଯଦି ସାଙ୍ଗମାନେ, ଏହି ରେମେଡ଼ିକୁ ଆପଣ କୌଣସି ପାର୍ଟି ଫଙ୍କସନ୍କୁ ଯିବା ପୂର୍ବରୁ ଲଗାଇବେ ନା, ତ ସମସ୍ତେ ପାର୍ଟିରେ ଆପଣଙ୍କୁ ହିଁ ଚାହିଁବେ। ତ ଏଥିପାଇଁ ଆପଣ କ'ଣ କରିବେ? ଆପଣ ନେବେ ଗୋଟେ ଚାମଚ ଅମୁଲ ପାଉଡ଼ର, ଯାହାକୁ ଆମେ ସମସ୍ତେ ଅମୁଲ ନାଁରେ ଜାଣିଛନ୍ତି, ଯେଉଁଟାକି ହେଉଛି ମିଲ୍କ ପାଉଡ଼ର, କ୍ଷୀର ଗୁଣ୍ଡ। ଆପଣ କୌଣସି କମ୍ପାନୀର ବି ମିଲ୍କ ପାଉଡ଼ର ନେଇପାରିବେ। ସାଧାରଣତଃ ଆମେ ସମସ୍ତେ ଅମୁଲ ନାଁରେ ହିଁ ତାକୁ ଜାଣିଛନ୍ତି। ତ ଗୋଟେ ଚାମଚ ଆପଣ ନେଇନେବେ ଏଠି ମିଲ୍କ ପାଉଡ଼ର। ଆମେ ସମସ୍ତେ ଜାଣିଛନ୍ତି ସାଙ୍ଗମାନେ, କ୍ଷୀରରେ ଲାକ୍ଟିକ୍ ଏସିଡ୍ ରହିଛି ଓ ମିଲ୍କ ପାଉଡ଼ରରେ ଲାକ୍ଟିକ୍ ଏସିଡ୍ର ମାତ୍ରା ବହୁତ ହି ଅଧିକ ଥାଏ, ଯାହାଫଳରେ ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିଥାଏ, ଲଙ୍ଗ ଲାଷ୍ଟିଂ ଗ୍ଲୋ ଆସିଥାଏ। ଓ ତାପରେ ସେକେଣ୍ଡ ଜିନିଷ ଏଠି ମୁଁ ନେଇଛି, ଏଇଟା ହେଉଛି ହିବିସ୍କସ୍ ପାଉଡ଼ର ଅଧ ଚାମଚ ବା ଆପଣ ମନ୍ଦାର ଫୁଲର ଗୁଣ୍ଡ। ଆପଣ ମାର୍କେଟରୁ ନେଇପାରିବେ ବା ଘରେ ଆପଣଙ୍କ ବାରି ବଗିଚାରେ ଯଦି ମନ୍ଦାର ଫୁଲ ଅଛି, ତାକୁ ଶୁଖେଇକି ରଖିବେ। ଏବଂ ଅଧ ଚାମଚ ଏଠି ମୁଁ ନେଇ ନେଇଛି ମନ୍ଦାର ଫୁଲର ପାଉଡ଼ର। ମନ୍ଦାର ଫୁଲ ପାଉଡ଼ର ସାଙ୍ଗମାନେ, ଏତେ ଭଲ ହୋଇଥାଏ କି ଆମ ସ୍କିନ୍ ପାଇଁ ସମସ୍ତେ ଏହାକୁ ୟୁଜ୍ କରିବା ନିହାତି ଦରକାର। ମନ୍ଦାର ଫୁଲରେ ସେଲିନିୟମ୍ ବହୁତ ଅଧିକ ମାତ୍ରାରେ ଥାଏ, ଜିଙ୍କ, ମ୍ୟାଗ୍ନେସିୟମ୍ ରହିଥାଏ, ଭିଟାମିନ୍ ସି ରହିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ବ୍ରାଇଟନିଂ, ଲାଇଟନିଂ ପ୍ରପର୍ଟିଜ୍ ଆସିଥାଏ, ଆପଣଙ୍କ ସ୍କିନ୍ ୟୁଥଫୁଲ୍ ରହିଥାଏ ଆଉ ଆଣ୍ଟି ଏଜିଂ ପାଇଁ ତ ଏହା ସବୁଠୁ ଭଲ କାମ କରିଥାଏ। ଏବଂ ତାପରେ ଆମେ ଏଠି ଆଡ଼୍ କରିବା ଅଧ ଚାମଚ ଏଲୋଭେରା ଜେଲ୍। ଆପଣ ମାର୍କେଟର ଏଲୋଭେରା ଜେଲ୍ ନେଇପାରିବେ ବା ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ତାକୁ ଆପଣ ଏଠି ଗୋଟେ ଚାମଚ ଆଡ଼୍ କରିବେ। ଏଲୋଭେରା ଜେଲ୍ ଏପରି ଏକ ଜେଲ୍ ଅଟେ କି ଯାହାକି ବହୁତ ହି ଅଧିକ ସ୍ମୁଥନିଂ, ବହୁତ ହି ଅଧିକ ରିଲାକ୍ସିଂ ହୋଇଥାଏ। ସାଥିରେ ଏହା ଆମ ସ୍କିନ୍ରେ ହାଇଡ୍ରେଟିଂ ଲେବୁଲକୁ ଠିକ୍ କରିଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ବୁଢ଼ାପା ଆସିନଥାଏ, ରିଙ୍କଲ୍ସ ଆସିନଥାଏ, ସ୍କିନ୍ରେ ଗ୍ଲୋ ଆସିଥାଏ, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍, ବହୁତ ହି ସୁନ୍ଦର ହୋଇଥାଏ। ତାପରେ ଆମେ ଏଇଠି ଆଡ଼୍ କରିବା ଗୋଟେ ଚାମଚ ଦହି। ସବୁବେଳେ ଲକ୍ଷ୍ୟ ରଖିବେ, ଭଲ ଫ୍ରେଶ୍ ଦହି ନେବେ। ବେଶୀ ଦିନର ଖଟା ବା ଯଦି ବେଶୀ ଫର୍ମାଣ୍ଟେସନ୍ ହେଇଥିବ, ଖରାପ ହେଇଯାଇଥିବ, ଗନ୍ଧିଆ ହେଇଯାଇଥିବ, ସେପରି ଦହି ନେବେନି, ନାଇଁ ତ ରେଜଲ୍ଟ ଆପଣଙ୍କର ଓଲଟା ହେଇଯିବ। ଆପଣ ଭଲ ଫ୍ରେଶ୍ ଦହି ନେବେ। ତ ଗୋଟେ ଚାମଚ ଏଠି ନେଇ ନେବେ ଦହି। ଦହିରେ ସାଙ୍ଗମାନେ, ନ୍ୟାଚୁରାଲ୍ ଫ୍ୟାଟ୍ ରହିଥାଏ, ଯାହା ଆମ ସ୍କିନ୍ର ପୋର୍ସକୁ ରିଫାଇନ୍ କରିବା ପାଇଁ, ଟାଇଟ୍ କରିବା ପାଇଁ, ଆମ ସ୍କିନ୍ ଭିତରେ ରିପେୟାର କରିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ଆଣ୍ଟି ଏଜିଂକୁ ଦୂର କରିବା ପାଇଁ, ସ୍କିନ୍ରେ ସଙ୍ଗେ ସଙ୍ଗେ ଆପଣଙ୍କ ରିଲାକ୍ସ ଆଣିବା ପାଇଁ, ସ୍କିନ୍ରେ ବହୁତ ହି ସୁନ୍ଦର ଗ୍ଲୋ ଆସିଥାଏ ଦହି ଦ୍ୱାରା। ତ ଆମେ ଗୋଟେ ଚାମଚ ଦହି ନେବା, ତାକୁ ଭଲସେ ଗୋଳେଇ ନେବେ। ଗୋଳେଇକି ଆପଣ ଏହି ପ୍ୟାକ୍କୁ 5 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ ଏ ସବୁ ଜିନିଷ ଭଲସେ ନିଜ ନିଜ ଭିତରେ ପୁରା ଭଲସେ ମିକ୍ସ ହେଇଯିବେ ଏବଂ ତାପରେ ଆପଣ ଏହାକୁ ୟୁଜ୍ କରିବେ। ତ ଦେଖନ୍ତୁ, ଭଲସେ ପୁରା ଯେତେ ଭଲସେ ପୁରା ତାକୁ ଗୋଳେଇ ନେବେ ଏବଂ 5 ମିନିଟ୍ ପାଇଁ ଛାଡ଼ିଦେବେ। ଏବଂ ତାପରେ ଆପଣ ଏହାକୁ ନେଇ ନିଜ କ୍ଲିନ୍ ଫେସ୍ରେ, ଏହାକୁ ୟୁଜ୍ କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ ଫେସ୍ ୱାଶ୍ କରିନେବେ, କ୍ଲିନ୍ କରିନେବେ ଏବଂ ତାପରେ ଏହି ପ୍ୟାକ୍କୁ ଆପଣ ଆପଣଙ୍କ ଫେସ୍ରେ, ଆପଣଙ୍କ ନେକ୍ରେ, ବେକରେ ସବୁଆଡ଼େ ଭଲସେ ଲଗାଇ ନେବେ। ସବୁବେଳେ ଯେତେବେଳେ ବି ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ବେକରେ ବି ନିହାତି ଲଗାଇବେ, ଯାହାଦ୍ୱାରା କି ଆପଣଙ୍କ ଫେସ୍ ଆଉ ନେକ୍ର କଲର୍ ସମାନ ରହିବ, ସୁନ୍ଦର ଦେଖାଯିବ। ତ ଏହାକୁ ଲଗାଇ ଆପଣ ଆପଣଙ୍କ ଫେସ୍ରେ 15ରୁ 20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ଓଦା ହାତ ହୋଇ ହାଲକା ହାଲକା ମସାଜ କରିକି ଧୋଇ ନେବେ। ସାଙ୍ଗମାନେ, ଏପରି ଏକ ରେମେଡ଼ି ଯାହାକୁ ଆପଣ ଯେତେବେଳେ ଫେସ୍କୁ ଧୋଇବେ, ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିଯିବ। ପ୍ରଥମରୁ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଗ୍ଲୋ କରିବ, ଆପଣଙ୍କ ସ୍କିନ୍ରେ ହ୍ୱାଇଟନିଂ, ବ୍ରାଇଟନିଂ ପ୍ରପର୍ଟିଜ୍ ଆସିଯାଇଥିବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ। ଆପଣଙ୍କୁ ଏହି ପ୍ୟାକ୍କୁ ସପ୍ତାହରେ ଦୁଇଥର ଲଗାଇବାର ଅଛି। ଏପରି ନୁହେଁ କି ଯଦି ଆପଣଙ୍କୁ ଟାଇମ୍ ନାହିଁ ତ ଦୁଇଥର ନିହାତି ଲଗାଇବେ, ସେପରି ନାହିଁ। ସପ୍ତାହରେ ଥରେ ବି ଲଗାଇ ପାରିବେ। ତ କିଛି ଦିନ ଏହାକୁ ଲଗାତାର ୟୁଜ୍ କଲା ପରେ ଆପଣଙ୍କୁ ରେଜଲ୍ଟ ବେଷ୍ଟ ମିଳିବ। ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ସ୍କିନ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆସିବ। ଆଉ କିଛି ଦିନ ଲଗାତାର ୟୁଜ୍ କଲା ପରେ ଆପଣଙ୍କୁ ଯେଉଁ ଗ୍ଲୋ, ଯେଉଁ ସୁନ୍ଦରତା ମିଳିବ ସାଙ୍ଗମାନେ, ଆପଣ ପୁରା ଖୁସି ହେଇଯିବେ। ଆପଣ ମୋତେ ନିହାତି thank you କହିବେ। ଏତେ ବଢ଼ିଆ ରେମେଡ଼ି ଆପଣଙ୍କୁ ଘରେ ଥିବା ଜିନିଷରେ ୟୁଜ୍ କରିକି ଆପଣ ପାଇପାରିବେ। ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ, ଏତେ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ପୁରା ନ୍ୟାଚୁରାଲ୍ ଉପାୟରେ ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରି ଆପଣଙ୍କ ସ୍କିନ୍ ଆପଣଙ୍କୁ ଗ୍ଲୋ ବଢ଼ାଇ ପାରିବେ, ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରି ଆପଣ ଏକ ୟୁଥଫୁଲ୍, ଗ୍ଲୋଇଂ, ବ୍ରାଇଟ୍ ସ୍କିନ୍ ପାଇପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ବି ଏହିପରି ଫେସ୍ ପ୍ୟାକ୍ ବନାଇ ୟୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ରଖନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ବି ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.